ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
ସାହିତ୍ୟାନୁରାଗୀ ଅଗଣିତ ଦର୍ଶକମାନଙ୍କୁ ବିଆର୍ ମୁଭିଜରୁ ମୋର ସାଦର ଅଭିନନ୍ଦନ। କାହିଁ କେଉଁ ପ୍ରାଚୀନ କାଳରୁ ଏକ ଶିକ୍ଷଣୀୟ ଏବଂ ମନୋରଞ୍ଜନଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ଆଦରଣୀୟ ଆମର ଏହି ଓଡ଼ିଆ ପାଲା। ତେବେ ଆସନ୍ତୁ ମୋର ସାହିତ୍ୟାନୁରାଗୀ ଦର୍ଶକ ସମାଜ, ଏକ ସୁନ୍ଦର ବିଷୟବସ୍ତୁ ନେଇ ଆସିଛନ୍ତି ଆମର ସୁନାମଧନ୍ୟ ଗାୟିକା ମହାଶୟା।
ମୁଁ ଗାୟିକା ପ୍ରଭାତୀ ମହାପାତ୍ର। ମୋର ବିଷୟବସ୍ତୁ ହେଉଛି ଆଜ୍ଞା ନିକଷା ମୁକ୍ତି। ସାରା ଓଡ଼ିଶାବାସୀଙ୍କୁ ଭୂମିଷ୍ଠ ପ୍ରଣାମ। ଆଜ୍ଞା, ଆର୍ଯ୍ୟ ସଂସ୍କୃତି କଳା ହେଉଛି ପାଲା। ଏ ପାଲା ବୁଡ଼ିଯିବା ସମୟରେ ଆମର ବିଆରବି ମୁଭି ଆଜି ପ୍ରାଚୀନ କଳାକୁ ଉଜ୍ଜୀବିତ କରି ପ୍ରତ୍ୟେକ ପୁରପଲ୍ଲୀରେ ପରିଚାଳିତ କରିଛନ୍ତି। ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ପାଲା ହେଉଛି ଆଜ୍ଞା ଏକ ଗଣଚେତନା। ଯେଉଁ କଳା ହେଉଛି ବିଦଗ୍ଧ କଳା, ଆର୍ଯ୍ୟ କଳା, ଏମିତି ଏକ କଳା ପାଲା। ପାରୁ ପାଣ୍ଡିତ୍ୟ, ଲାରୁ ଲାଭ। ହେ ମୋର ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ, ଆପଣମାନେ ସେ ରାମଙ୍କର କଥା, ରାମଙ୍କର ଗାଥା, ପାରୁ ପାଣ୍ଡିତ୍ୟ ଲାଭକୁ, ଲାରୁ ଲାଭକୁ ଆପଣମାନେ ସମସ୍ତେ ଆଜ୍ଞା କର୍ଣ୍ଣପଟରେ ଶ୍ରବଣ କରି ଏ କଳିକଳମସ ସଂସାରରୁ ଆପଣମାନେ ସମସ୍ତେ ଆଜ୍ଞା ମୁକ୍ତି ହୁଅନ୍ତୁ। ଏତିକି ମୋର ପ୍ରଭୁଙ୍କର ଅମଳ କମଳ ବିମଳ ପଦ ତଳେ ମୋର ନିବେଦନ। ରାମ ନାମକୁ ଜୁହା ମଧ୍ୟରେ ଭଜନ ରଟନ କରି ସେଦିନ କପି ହନୁ ଆଜ୍ଞା ରାମ ଠାକୁରଙ୍କ ପାଖକୁ ଉପସ୍ଥିତ ହେଲା।
ଆଜ୍ଞା। ଆଜ୍ଞା।
ଆଚ୍ଛା ଆଚ୍ଛା,
ରାମ ଠାକୁର କହିଲେ, ଭକ୍ତ ଶିରୋମଣି ହନୁ, ଆଜି ମୋର ଗୋଟେ ଆଦେଶ ତମକୁ ରକ୍ଷା କରିବା ପାଇଁ ପଡ଼ିବ।
ବେଶ।
ହନୁମାନ ରାମଙ୍କ ପାଖକୁ ଯିବନି?
ରାମ ପାଖକୁ ଯିବ ପୁଣି?
କି କଥା!
ଆଉ।
ହଁ, ହନୁମାନ ମୁଦ୍ରା ହେଇକି ଥିଲେ, ସିଏ ଯିବେ ରାମଙ୍କ ପାଖକୁ।
ଆଉ। ହଁ।
ଏଠି ଖଣ୍ଡିଆ ରାମଲୀଳା ବାଦ୍ୟ ବାଜିବ, ତିନି
ବାଜିବ।
ଯା ହଉ।
ଖଣ୍ଡିଆ ସଲାମ ଉଠିବ, ତାପରେ ହନୁମାନ ଯିବ।
କିରେ ଯିବ।
ହଁ।
ସେମିତିଆ କଣ
ନାଇଁ ଆଜ୍ଞା।
ନାଇଁ ନାଇଁ।
ଆଚ୍ଛା ବାଇକ ଭାଇ, ରାମଲୀଳା ବାଦ୍ୟ ବଜେଇ ପାରିବଟି?
ହଁ।
ଏ ମୁଁ ପାଲା ବାୟକ, ରାମଲୀଳା ବାଦ୍ୟ କାଇଁ ବଜେଇବି?
ହଁ, ଠିକ କଥା।
କଣ ରାମଲୀଳା ବାଦ୍ୟ ବଜେଇ ପାରିବନି?
ଯଦି କହିବ ଚେଷ୍ଟା କରିବା, ଦେଖିବା।
ଆଚ୍ଛା ଠିକ ଅଛି, ତାହେଲେ ମୁଁ ପାଇକାଟା ଡାକି ଦଉଛି, ତମେ ବଜେଇବ।
ବାସ୍। ଡାକିଦିଅ।
ହଉ।
ବଜେଇବ।
ଗୋଟିଏ ହେଲା ନାକ ଧପଟଂ ନାକ ଧପଟଂ ଧପଟଂ ନାକ ଧପଟଂ ନାକ ଧପଟଂ। ଆଉ ଗୋଟେ ଅଛି ନାକ ଦଇ ଟୁଙ୍ଗେଇ ନାକ ଦଇ ଟୁଙ୍ଗେଇ ନାକ ଦଇ ଟୁଙ୍ଗେଇ ନାକ ଦଇ ଟୁଙ୍ଗେଇ।
ହଁ।
ହବ?
ତୁ ବାଦ୍ୟ ବହି ଟିକେ ଲେଖେ ମା, ବାୟକ ସଂସ୍ଥାରେ ଭଲ ବେପାର ହବ।
ହଁ, ଦେଖେ।
ବଜା।
ବାସ୍, ଗଲା।
ଖାଇଲେ ପିଇଲେ ଭଲ ବାଡେଇବ।
ହଁ, ହେଲା।
ଏଇଟା ହଉଛି।
ଆଉ ଆରଟା ଆରଟା।
ଆରଟା ଦେଖିବା। ନାଇଁ କି?
ଆଉ
ଆରେ ଯା ଯା ସା ବାଉଁଶିଆରେ ମୁଁ ଏଇ ଗୋଟାକ ବଜେଇବ,
କଣ କହୁଛ?
ବାସ୍।
ଆଜ୍ଞା।
ହନୁମାନ ଯିବ।
ହଁ।
ଆରେ ହନୁମାନକୁ ଚାହିଁଣ କହଇ ମାରୁତି ରେ, କହଇ ମାରୁତି, କହଇ ମାରୁତି, ଶୁଣ ଶୁଣ ମୋ ବଚନ ପବନ ନନ୍ଦନୀ ହନୁମାନ ଭାଇ କହେ ଅଞ୍ଜନା ନନ୍ଦନ।
ପିଲା ଦେଖିଲେ ତୋ ମୁହଁକୁ ଭେଟଣା ହେଇଯିବ।
ଇଏ ତ ଗୋଟିଏ କଳା ଧରିକି ହନୁମାନ ଆସିଲେ ନାହିଁ।
ଆଉ
ଏଠି ହନୁମାନ ଅପରସନ ହେଲେ।
ପ୍ରସନ୍ନ ହେଲେ।
ପ୍ରସନ୍ନ ପ୍ରସନ୍ନ।
ଅପରସନ କଣ?
ହଉ, ଆଉ ଏ ବେଶୀ ଫୁଟାନା।
ଫୁଟାନି।
ହନୁମାନ।
ପ୍ରଭୁ ପ୍ରଣାମ ଗ୍ରହଣ କରନ୍ତୁ।
ମୁଁ ତୁମକୁ ଗୋଟେ ଛୋଟ ଆଦେଶ ଦେଉଛି।
ଆଦେଶ କରନ୍ତୁ ପ୍ରଭୁ।
ହେ ଭକ୍ତ ଶିରୋମଣି, ଏଇ ଶାଣିତ ଖଡ଼ଗକୁ ଧାରଣ କରି ଯେତେ ଶୀଘ୍ର ପାର ତୁମେ ମୋର ମସ୍ତକ ଛିନ୍ନ କରି ମୋ ସତ୍ୟକୁ ରକ୍ଷା କର।
ଆଜ୍ଞା। ପ୍ରଭୁ, ହେଲେ କାହିଁକି ପ୍ରଭୁ? ଆପଣ କାହା ପାଖରେ ସତ୍ୟବୋଧ ପ୍ରକାଶ କରନ୍ତୁ।
କାହା ପାଖରେ?
ଆଜ୍ଞା।
ଲଙ୍କାବାସିନୀ ନିକୋଷା ମାତାଙ୍କ ପାଖରେ ମୁଁ ସତ୍ୟ କରିଛି, ଏଣୁ ତାଙ୍କରି ସତ୍ୟକୁ ରକ୍ଷା କରିବାକୁ ହେଲେ ଶାଣିତ ଖଡ଼ଗକୁ ଧାରଣ କରି
ହଁ ହଁ, ହେଲେ
ପ୍ରଭୁ,
ସମୟ ଅତିବାହିତ ନ କରି ମୋ ମସ୍ତକ ଛିନ୍ନ କର।
କର।
ଠିକ ଅଛି ପ୍ରଭୁ, ଆପଣଙ୍କ ଆଦେଶ ମୁଁ ନିଶ୍ଚୟ ପାଳନ କରିବି, କିନ୍ତୁ ତା ପୂର୍ବରୁ ମତେ କିଛି ସମୟ ଦିଅନ୍ତୁ। ମୁଁ ଫେରି ଆସିଲେ ଆପଣଙ୍କ ଆଦେଶ ନିଶ୍ଚୟ ପାଳନ କରିବି।
ବାସ୍।
ସମ୍ମତି ଦାନ କଲା ଆଜ୍ଞା କପିଶ୍ରେଷ୍ଠ ହନୁ। ଚାଲିଗଲେ ହନୁ ଆଜ୍ଞା ଲଙ୍କା କଟକକୁ।
ଏ ଛଳେ
ଏ
ହଁ, ଡାଲା
ବାଟ ଛାଡ଼, ହନୁମାନ ଯିବ ଲଙ୍କାପୁରୀକୁ।
ଡାଲା ନିଏ, ବାସ୍ ଦିଅ।
ଗଧା ଧର, ବାଟ ଛାଡ଼, ଡାଲା ଦିଅ। ଆରେ ବାଟ ଛାଡ଼, ବାଟ ଛାଡ଼,
ଆଚ୍ଛା।
ଏ ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ହୋ। ବାଟ ଛାଡ଼, ବାଟ ଛାଡ଼, ଶୁକର ଭାଇ ନିଲାଇଲେ ନ ଚୁଡ଼ା, ଶୁକର ଭାଇ ନିଲାଇଲେ ନ ଚୁଡ଼ା, ଗରମ ଗରମ ଭଜା ହୋଇଛି ହୋ। ଶଳା ମୋର ଗରମ ମୁଢି, ଭାଇ ମୋର କଷି କାକୁଡ଼ି, ଶଳା ଭାଉଜ ମୋ ଗୋଟା ରସଗୋଲା, ଶଳା ଭାଉଜ ମୋ ଗୋଟା ରସଗୋଲା, ଦେଖୁ ଦେଖୁ ଲାଳ ବହି ପଡୁଛି ହୋ। ଦାଦି ମୋର ପାଟି ନଡ଼ିଆ, ଖୁଡ଼ି ତାହା ଠାରୁ ବଢିଆ, ଆଇ ବୁଢୀ ମୋର ଜିଲାପି କାକରା, ଆଇ ବୁଢୀ ମୋର ଜିଲାପି କାକରା। ନନା ଦେଖୁ ଦେଖୁ ଲାଳ ବହି ପଡୁଛି ହୋ। ଶଳା ମୋର ଗରମ ମୁଢି, ଶାଳୀ ମୋର କଷି କାକୁଡ଼ି, ଏଇ ଭାଇ ମୋର ଅଦା ରସୁଣ, ଭାଉଜ ମୋ ଜିରା ଫୁଟଣ, ଘରଣୀଟା ମୋର ଦକ୍ଷିଣିଆ ଲଙ୍କା।
ଲଙ୍କା।
ନନା, ମୋ କଙ୍କାଳ ଫାଟିଗଲା
ଓ
କପାଳ ଫାଟିଗଲା।
ରେ।
କାହିଁକି?
ଯାହାକୁ ବାହା ହେଇକି ହାତ ଧରିକି ଘରକୁ ଆଇଲି,
ଆଇଲେ
ଖରାପ ହେଇଗଲି।
କିରେ କାହିଁକି?
କଣ ହେଲା?
ଏଇ ଯୋଉ ଘରଣୀଟା ମୋର ଦକ୍ଷିଣିଆ ଲଙ୍କା,
ହଁ,
ତା ବାସନରେ ନାକ ଫାଟି ପଡୁଛି ହୋ। କୁଆଡ଼େ ଗଲା ସେ ନକେଶା ରାକ୍ଷସଣୀ?
ହଉ ଧୀମନ୍ତ ପ୍ରବର ବାରେ ଡେରିବେ ଶ୍ରବଣ, ହଉ କୌତୁକ କଥା ମାନ ହେବା ଆଲୋଚନ। ଏହିପରି ବୀର ବର ମନେ ଚିନ୍ତା କଲେ, ଲଙ୍କା କଟକରେ ଯାଇ ପ୍ରବେଶ ହୋଇଲେ। ଲଙ୍କା କଟକରେ ଆଜ୍ଞା କପିଶ୍ରେଷ୍ଠ ଭକ୍ତ ଶିରୋମଣି ହନୁ ଉପସ୍ଥିତ ହେଲା। ଲଙ୍କା କଟକ ରାଜଦାଣ୍ଡରେ ବସିଛି ପୁନର୍ବାର ବୃଦ୍ଧା ନିକଷା।
କୁଆଡ଼େ ଗଲା ସେ ରାକ୍ଷସୀ ନକେଶୀ?
ହଠାତ୍ ନିକଷାଙ୍କର ଦୃଷ୍ଟିପାତ ହେଲା ହନୁମାନଙ୍କର ମୁଖମଣ୍ଡଳରେ। ହନୁମାନକୁ ଦେଖି ଆଜ୍ଞା ନିକଷା ଚିନ୍ତା କରୁଛି, ଏଇ ହନୁ ଦିନେ ମୋର ସୁବର୍ଣ୍ଣମୟ ଲଙ୍କା କଟକକୁ ଜାଳି ପୋଡ଼ି ଭସ୍ମ କରିଥିଲା, ଏଇ ହନୁ ଦିନେ ମୋର ସୁନ୍ଦର ମଧୁବନକୁ ଧ୍ୱଂସ କରିଥିଲା, ଏଇ ହନୁ ମୋର ଦୁଇଟି ବୀରପୁତ୍ରକୁ ମାରିଥିଲା ହେ।
ଆଜ୍ଞା।
ଜଣେ ହେଲା ଅକ୍ଷୟ ଆଉ ଜଣେ ହେଲା ଜମ୍ମୁମାଳି।
ଆଜ୍ଞା।
ଏ ହନୁ ଏଠାରେ ହନୁମାନକୁ ଦେଖି ଆଜ୍ଞା ନିକଷାର ସହସ୍ର ହଂସା ଉଡ଼ିଲାଣି, ଦେହ ପ୍ରକମ୍ପିତ ହେଉଛି ଆଜ୍ଞା।
ବେଶ।
ତଥାପି ଏବଂ ହନୁମାନ ଏବଂ ନିକଷା ପରସ୍ପର ମଧ୍ୟରେ ଚାଲିଛି ତୁମୁଳ ସଂଗ୍ରାମ।
ଆଗେ ଆର ପଟେ
ଏଇ
ସାଙ୍ଗେ ସାଙ୍ଗେ ରୋଲ ଫୁଟେଇଦବ ଆଜ୍ଞା।
ହଁ ହଁ,
ଭଉଣୀ।
ଆପଣ ମାନଙ୍କର ପ୍ରକୃତି କବି
ହଁ,
ଆଜ୍ଞା।
ଗଙ୍ଗାଧର ମେହେରଙ୍କର ଭାଷାର ଗୋଟା ପଦ।
କଣ କହିଲେ?
ହନୁମାନ ନିକଷାଙ୍କ ଭିତରେ ଚାଲିଛି ସଂଗ୍ରାମ। ମେହେର ନ୍ୟାୟ ଦେଲେ, କହିଲେ ବଳ ମନ୍ତ ଲୋକ ସଙ୍ଗେ ଯେ କରିବ କଳି, ବଳବନ୍ତ ଲୋକ ସଙ୍ଗେ ଯେ କରିବ କଳି, ବଳବନ୍ତ ଲୋକ ତ ଯୋଦ୍ଧା,
କଳି।
ହଁ,
ବଳବନ୍ତ କହିଲେ ବୀର।
ବୀର।
ଆଜ୍ଞା ବଳବନ୍ତ ଲୋକ ବା ଯୋଦ୍ଧା ଲୋକ ସଙ୍ଗରେ ଯଦି ଆଜ୍ଞା ଗୋଟେ ବଳହୀନ ଲୋକ,
ଆଚ୍ଛା।
ଆଚ୍ଛା,
ଦୁର୍ବଳ ଲୋକ ଯୁଦ୍ଧ କଲା, ଆଜ୍ଞା ଅଗ୍ନିସମ କାଷ୍ଠ ପରି ଯିବ ସେ ତ ଜଳି।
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 ଅଗ୍ନିରେ କାଠ ପଡ଼ିବା ଅବସ୍ଥାଟା ଯାହା,
ଅଗ୍ନିରେ। ଯାହା।
ହଁ ହଁ,
ଦୁର୍ବଳ ବ୍ୟକ୍ତିଙ୍କର ଅବସ୍ଥାଟା ସେଇଆ।
ସେଇଆ।
ସେଇ ଅବସ୍ଥା ହେଲା ବୃଦ୍ଧା ନିକଷାଙ୍କର।
ବାସ୍।
ହନୁମାନଙ୍କ ବଜ୍ର ପ୍ରହାରରେ, ହନୁମାନଙ୍କର ଗଦାଘାତରେ ମୋ ବାପା ନିକଷା ପରାସ୍ତ ହେଲା। ହେ ସାଙ୍ଗେ ସାଙ୍ଗେ ହନୁ ଆଜି ନିଜ ଲାଞ୍ଜରେ ନିକଷାକୁ ବାନ୍ଧି ପକେଇଲା।
ହେ ରାକ୍ଷସୀ,
ଛାଡ଼ି ଦିଅ ରେ।
ଆଲୋ
ନିଜ ଲାଞ୍ଜରେ ଆଜ୍ଞା ନିକଷାକୁ ବାନ୍ଧି ପକେଇ କହିଲା ରାକ୍ଷସୀ, କହିଲା ମୂଳୁ ମାଇଲେ ଯିବ ସହରି ଗୋବିନ୍ଦ, ଦେବଙ୍କ ସଙ୍ଗେ କିମ୍ପା କଳି ଗୋବିନ୍ଦ, ଦେବଙ୍କ ସଙ୍ଗେ କିମ୍ପା କଳି ଗୋବିନ୍ଦ,
ମରିଯିବି ରେ। ଆହା। ଦେବଙ୍କ ସଙ୍ଗେ କୃପା।
କହିଲେ ମୂଳୁ ମାଇଲେ ଯିବ ସରି, ଆକୁ ମୂଳରୁ ମାରିବି, ପ୍ରଭୁଙ୍କୁ ବିପଦ ମୁକ୍ତ କରିବି।
ବାସ୍।
ନା ଥିବ ବାଉଁଶ,
ନା ବାଜିବ ମୁରଲି, ଏକା କଥା।
ବଇଁଶୀ ବଇଁଶୀ।
ମୂଳରୁ ଆଜ୍ଞା ନାଶ କରିବା ପାଇଁ ନିଜ ଲାଞ୍ଜରେ ହନୁ ନିକଷାକୁ ବାନ୍ଧି ପ୍ରହାର କରି କରି ଆଜ୍ଞା ଚାଲି ଯାଉଛି ରାମ ଭଗବାନ।
ଆଚ୍ଛା। ବାନ୍ଧି। ହଁ।
ହେ ରାକ୍ଷସୀ, ତୋର ତ କମ ସାହସ ନୁହଲ, ମୋ ପ୍ରଭୁଙ୍କୁ ସତ୍ୟ କରେଇ ମସ୍ତକ ମାଗିଲୁଣି।
କାହିଁ ଫୁଟାଣି ଯାଉଛି?
ବାସ୍।
ଆଜି ମାରୁ ମାରୁ ମାରିଦେବି, ମରୁ ମରୁ। ମୋର ରାକ୍ଷସୀ, ମୋର ରାକ୍ଷସୀ।
ରେ।
ଏଇ କାହିଁ ଏତେ ରୋଲ ଫୁଟଉଛୁ?
ପ୍ରଭୁ ପ୍ରଣାମ ଗ୍ରହଣ କରନ୍ତୁ।
ହନୁମାନ, ହେ ବୀର ଭକ୍ତ ହନୁମାନ,
ରାକ୍ଷସୀ କି ଆଣିଛି।
ତୁମକୁ ମୁଁ ଆଦେଶ ଦେଇଥିଲି ମୋର ସତ୍ୟକୁ ରକ୍ଷା କରିବା ପାଇଁ।
ଆଜ୍ଞା ଆଜ୍ଞା।
ତୁମକୁ ଆଦେଶ ଦେଇଛି ମୋ ମାତୃସ୍ଥାନୀୟ ମା ନିକଷାକୁ ବିନାଶ କରି ମୋ ସୂର୍ଯ୍ୟବଂଶରେ କଳଙ୍କ ଲେପନ କରିବା ପାଇଁ।
ପ୍ରଭୁ, ଏ ରାକ୍ଷସୀ କାହାର ମା ହେଇପାରିବନି।
ଏଣୁ କପିଶ୍ରେଷ୍ଠ ହନୁ, ହେ ଭକ୍ତ ଶିରୋମଣି, ମୁଁ ତୁମକୁ ଆଦେଶ ଦଉଛି, ମୋ ମା ନିକଷାଙ୍କୁ ତୁମେ ଛାଡ଼ିଦିଅ।
ପ୍ରଭୁ, ହଁ, ଛାଡ଼ିଦେବି।
ପ୍ରଭୁଙ୍କର ଆଦେଶରେ ସମ୍ମାନୀୟସ୍ପଦ ସେଦିନ ଆଜି ରାମ ଠାକୁରଙ୍କର ଆଦେଶରେ ହନୁମାନ ନିକଷାଙ୍କୁ ଛାଡ଼ିଦେଲେ।
ହଁ। ଏ ରାକ୍ଷସୀ, ଦେଖେ ମୋ ପ୍ରଭୁ କେତେ ଦୟାଳୁ।
ହଁ ହଉ
ଯା, ପଦ ତଳେ ପଡି କ୍ଷମା ମାଗିବୁ, ଯା। ହାୟ, ମୋ ଲାଞ୍ଜ ଛିଣ୍ଡେଇ ସାରିଲାଣି।
ଆଜ୍ଞା, ଆଜି ଏଇଠି ଯୋଡ଼ ହସ୍ତ ହୋଇଗଲା ଆଜ୍ଞା ଭକ୍ତ।
ମୁଁ ଏନେ କେମିତି ରହିବି?
ବସ୍, ବେଶୀ ଫୁଟଉଛି ଆଜ୍ଞା। ଭକ୍ତ ଶିରୋମଣି ହନୁ ରାମ ଭଗବାନଙ୍କର ସେ ଅମଳ କମଳ ବିମଳ ପଦ ତଳେ ପଡ଼ି ଭକ୍ତ ଶିରୋମଣି ହନୁଙ୍କ ନୟନ ବନରୁ ବହି ଚାଲିଛି ଆଜ୍ଞା ଧାର ଧାର ଲୋତକର ଧାର।
ଆଚ୍ଛା।
ଯୋଡ଼ ହସ୍ତ ହୋଇ ହନୁ ଆଜି କହୁଛି, କହିଲା ପ୍ରଭୁ କାହିଁକି ମୋତେ ନିଷ୍ଠୁର କରିଛନ୍ତି,
ହଁ
ହଁ ହଁ।
ମୋ ପ୍ରତି କାହିଁକି ଆପଣ ନିର୍ଦ୍ଦୟ ହେଇଛନ୍ତି ପ୍ରଭୁ? କହିଲେ କୃପା ସାଗର କାହିଁକି
ଆଜ୍ଞା।
କହିଲେ ମୋ ବେଳକୁ ଗଲ ସୁଖୀ, କୃପା ସାଗର କାହିଁକି ଗଲ, ଜାଣିଲି ମୋ କର୍ମ ବାଙ୍କ, ନୁହେଁ ସଳଖ ମଣିମା ଶୁଣିମା ହେଉ ଗରିବ ଡାକ, ଦାସ ବାପା, ଭକ୍ତ ଯେତେବେଳେ ଭଗବାନଙ୍କ ପଦକଞ୍ଜରେ ପଡ଼ି ନୟନରୁ ଲୋତକର ଧାର ବହି ଯାଉଛି,
ବାସ୍। ହଁ।
ହଁ।
କହିଲା, ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କର ପଦର ଦାସ।
ପ୍ରଭୁ, ଦାସ।
ଦାସ।
କାହିଁକି ବାପା?
କାହିଁକି?
ଆପଣମାନେ ସମସ୍ତେ ପ୍ରତ୍ୟକ୍ଷରେ ଦର୍ଶନ କରୁଥିବେ, ରଘୁନାଥଙ୍କର ମନ୍ଦିର ପାଖରେ ପହଞ୍ଚି ଦେଖିବେ, ରଘୁନାଥଙ୍କର ଡାହାଣ ପାର୍ଶ୍ୱରେ ଡାହାଣ ପଦ ତଳେ ଯୋଡ଼ହସ୍ତ ହୋଇ ରାମ ଭଗବାନଙ୍କର ମୁଖମଣ୍ଡଳକୁ ଚାହିଁ ଏକ ଧ୍ୟାନରେ କପିଶ୍ରେଷ୍ଠ ଆଜ୍ଞା ବସିଥିବ।
ବାସ୍। ଆଚ୍ଛା ଆଚ୍ଛା। ହଁ ହଁ। ବାସ୍। ହୋଇ। ଚାହିଁ।
ହଁ ହଁ।
ବାସ୍ ବାସ୍।
କପି କହିଲା, ପ୍ରଭୁ, ମୁଁ ହେଉଛି ପଦର ଦାସ,
ଦାସ।
ଦାସ।
ମୋ ସ୍ଥାନ ସବୁବେଳେ ପଦ ତଳେ,
ବାସ୍।
ହଁ।
ସବୁବେଳେ ମୁଁ ଆପଣଙ୍କ ପଦ ତଳେ ଶୋଭା ପାଉଥିବି,
ଆଚ୍ଛା ଆଚ୍ଛା।
ହଁ।
ଏତିକି ମାତ୍ରକ ଆପଣ ମୋତେ ଆଶୀର୍ବାଦ କରନ୍ତୁ।
ହଁ ହଁ।
ତେଣୁ ମୁଁ ହେଉଛି ଆପଣଙ୍କର ସେବକ।
ସେବକ।
ସେବକ ହୋଇ ମୁଁ କଦାପି ହେଲେ ଆପଣଙ୍କର ମସ୍ତକ ଛିନ୍ନ କରିପାରିବିନି।
ବାସ୍।
ନାଇଁ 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 ନାଇଁ।
ନାସ୍ତିକରେ ଚାଲିଗଲେ କପିଶ୍ରେଷ୍ଠ ହନୁ।
ହନୁ।
ହଁ।
ରାମ ମୋ ଭଗବାନଙ୍କର ମସ୍ତକରେ ପଡ଼ିଛି ବାପା ବଜ୍ର, ପ୍ରହାର ହୋଇଛି ହୃଦୟରେ କୁନ୍ତ, ଦଶ ଦିଗ ଅନ୍ଧକାର ଦେଖାଯାଇଛି।
ବଜ୍ର। ହଁ ହଁ। ଆଚ୍ଛା।
କେମିତି ତାଙ୍କର ସତ୍ୟ ରକ୍ଷା କରିବେ? ପ୍ରଭୁ ବିଚାର କଲେ, ରାମର ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ କଦାପି ହେଲେ ସୂର୍ଯ୍ୟ ବଂଶରେ କଳଙ୍କିତ କରିବା ପାଇଁ ସେ ଦେବ ନା। ରାମ ଠାକୁର କଲେ କଣ?
କଣ କଲେ?
ସତ୍ୟସନ୍ଧ ରାଘବେନ୍ଦ୍ର ସରକାର ରାମ ନିଜର ସତ୍ୟକୁ ପାଳନ କରିବା ଅର୍ଥେ
ହଁ।
ଆଜ୍ଞା।
ସେଦିନ କୋଦଣ୍ଡ ଧନୁ ଉତ୍ତୋଳନ କଲେ। ବାପା, କୋଦଣ୍ଡ ଉତ୍ତୋଳନ କରି କଲେ କଣ ଆଜ୍ଞା? ନିଜେ ନିଜର ମସ୍ତକ ଛିନ୍ନ କରିବା ପାଇଁ ପ୍ରସ୍ତୁତ ହେଲେ।
ବାସ୍।
କହିଲା, କମ୍ପିଲା ଅଯୋଧ୍ୟା ପୁରୀ, କମ୍ପିଲା ଅଯୋଧ୍ୟା, କମ୍ପିଲା ପାତାଳ।
ଆରେ ଯା ଯା, ବାୟକ ଗୋଟେ।
ଆଜ୍ଞା, ନିଜର ସତ୍ୟକୁ ରକ୍ଷା କରିବା ଅର୍ଥେ ପ୍ରଭୁ ରାମ ଠାକୁର କୋଦଣ୍ଡ ଧନୁ ଉତ୍ତୋଳନ କରି ନିଜେ ନିଜର ମସ୍ତକ ଛିନ୍ନ କରିବା ପାଇଁ ଯେତେବେଳେ ବାପା ପ୍ରସ୍ତୁତ ହେଲେ, ବାପା କମ୍ପିଗଲା ସ୍ୱର୍ଗ, କମ୍ପିଗଲା ମର୍ତ୍ତ୍ୟ, କମ୍ପିଗଲା ପାତାଳ, କମ୍ପିଲା କର୍ମ କର୍ମଦାୟକ ଦେବ ଦେବ ଶଙ୍କର ଭଗବାନ, କମ୍ପିଲେ ବେଦପତି ବ୍ରହ୍ମା,
ହାଇ। ଆଚ୍ଛା ଆଚ୍ଛା। ପାତାଳ।
ବ୍ରହ୍ମା।
କମ୍ପିଗଲେ ନାଗକୂଳ, ସମସ୍ତ ଦେବତା ସମୂହ ବାପା ପ୍ରକମ୍ପିତ ହେଲେ।
ଆଜ୍ଞା।
ଆଜ୍ଞା।
ଏହିପରି ଦେବତା ସମୂହ ମନେ ଚିନ୍ତା କଲେ, ଅଯୋଧ୍ୟା କଟକେ ଯାଇ ପ୍ରବେଶ ହୋଇଲେ। ଅଯୋଧ୍ୟା କଟକରେ ସ୍ୱର୍ଗର 33 କୋଟି ଦେବତା ଉପସ୍ଥିତ ହେଲେ।
ହଁ।
ହେଲେ।
ଆଜ୍ଞା।
ଉଚ୍ଚ ସ୍ୱରରେ ସେଦିନ ଡାକିଦେଲେ ବେଦପତି ବ୍ରହ୍ମା, କହିଲେ, ପ୍ରଭୁ,
ହଁ। ଆଜ୍ଞା।
ପ୍ରଭୁ।
ପ୍ରଭୁ।
ଆପଣ ହେଲେ ପରମ ବ୍ରହ୍ମ,
ହଁ ହଁ।
ହଁ।
ଆପଣ ହେଲେ ବ୍ରହ୍ମସ୍ୱରୂପ ଠାକୁର।
ଠାକୁର।
ବେଶ।
ହଁ।
ଆପଣ ଯଦି ଏହିପରି କୁକର୍ମୀ ହେବେ ବା କୁକର୍ମ କରିବେ, ଆପଣଙ୍କ ବ୍ୟତୀତ ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ରସାତଳ ହବ।
ଆଜ୍ଞା। ହଁ। ଆଜ୍ଞା।
ଏଇଠି ଆଜ୍ଞା ବେଦପତି ବ୍ରହ୍ମା ନିକୋଷାଙ୍କୁ ଗୋଟିଏ ପଦ ବୁଝେଇଲେ
ଆଜ୍ଞା। ହଁ।
କଣ କହିଲେ?
ନିର୍ବିଶେଷରେ।
ଆଜ୍ଞା।
ଆଜ୍ଞା, ନିର୍ଜିଆସ ଦେଉଛନ୍ତି ଆପଣଙ୍କର ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
ଭଞ୍ଜ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ପୁଣି ଛାନ୍ଦ ପଦୁଟିଏ ବନୁପ୍ରାସରେ ଭଞ୍ଜ ନ୍ୟାୟ ଦେଲେ।
ଟାଣି ଆଣ।
ଆଜ୍ଞା ଆଜ୍ଞା।
ଲେଖନ୍ତୁ।
ବ୍ରହ୍ମା ବୁଝେଇଲେ ନିକୋଷାଙ୍କୁ, ବୋଲେ ଶୁଣ ମା, ଏ ବ୍ରହ୍ମାରେ ଧୌତ ଯେ ପଦ
ହଁ। ଆଜ୍ଞା।
ଆରେ ଇଏ ବାୟକ ଆଗରୁ ଏମିତି ବାଡ଼ଉନଥିଲା, ଏବେ କାହିଁ ଏମିତି ବାଡ଼ଉଛି?
ହଟ୍ ବସେଇ। ଆଉ।
ତମ ଗାଁରେ କହିଦେବୁ।
ହଁ।
ବିଜ୍ଞାନୀ କୈବର୍ତ୍ତ।
ଆଚ୍ଛା ଆଚ୍ଛା।
ବ୍ରହ୍ମା ବୁଝେଇଲେ, ମା ନିକୋଷା, ଯେଉଁ ଠାକୁରଙ୍କର ପଦକୁ ଧୌତ କରିବା ପାଇଁ
ନିକୋଷା।
ପାଇଁ
ଶଙ୍କର ଭଗବାନ, ବେଦପତି ବ୍ରହ୍ମା
ବ୍ରହ୍ମା।
ଆଚ୍ଛା।
କଳ୍ପ କଳ୍ପ ଯୁଗ ଯୁଗ ଧରି ତପସ୍ୟା କଲେ, ତଥାପି ଧୋଇ ପାରିଲେନି।
ହଁ।
ନା।
ବିଜ୍ଞାନୀ କୈବର୍ତ୍ତ କେତେ ଯୁଗ ଧରି ତପସ୍ୟା କଲା, ବେଦ ବେଦାନ୍ତ ଠାରୁ ଆରମ୍ଭ କରି ଆଜ୍ଞା
ବାସ୍। ହଁ।
ଆଚ୍ଛା।
ଆପଣମାନଙ୍କର ଶାସ୍ତ୍ର ପୁରାଣ କେହି ମଧ୍ୟ ଆଜ୍ଞା ନ୍ୟାୟ ଦେଇପାରିବେନି।
ନାଇଁ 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 ନାଇଁ।
ନାଇଁ କି?
ହଁ।
ବିଜ୍ଞାନୀ କୈବର୍ତ୍ତର ସତ୍ୟ ଯୁଗର ଜନ୍ମ ବାପା କଚ୍ଛପ। କଚ୍ଛପ ଯୋନିରେ ଜନ୍ମଗ୍ରହଣ କରିଥିଲା ବିଜ୍ଞାନୀ କୈବର୍ତ୍ତ।
ବାସ୍ ବାସ୍।
ଆଚ୍ଛା।
କ୍ଷୀରସାଗରରେ ପ୍ରଭୁ ମୋର ଶୟନ କରିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଏହି ସମୟରେ କଚ୍ଛପ ବିଚାର କଲା, ମୁଁ ଯଦି ପ୍ରଭୁଙ୍କ ମସ୍ତକ ଟିକେ ସ୍ପର୍ଶ କରନ୍ତି
ହଁ। କରନ୍ତି।
କରିଦିଅନ୍ତି।
ତାହେଲେ ମୋର ସବୁ ପାପ ଧୌତ ହେଇଯାନ୍ତା।
ଆଚ୍ଛା ଆଚ୍ଛା।
ହେଇଯାନ୍ତା।
ଏହା ଭାବି
ଭାବେ।
ହଁ।
ଆଜ୍ଞା କଚ୍ଛପ ଗଲା ଆଜ୍ଞା ମସ୍ତକ ସ୍ପର୍ଶ କରିବା ପାଇଁ।
ପାଇଁ।
ବେଶ।
ଅନନ୍ତ ନାଗ ଉପରେ ପ୍ରଭୁ ମୋର ନିରାକାର ପୁରୁଷ ଶୟନ କରିଥିଲେ।
ଠିକ କଥା।
ଏମିତି ଅନନ୍ତ ନାଗ ବିଷ ଉଦ୍ଗାରିଲା, ତାର ବିଷ ଉଦ୍ଗାରକୁ ସହି ପାରିଲାନି ଆଜ୍ଞା କଚ୍ଛପ।
ହଁ ହଁ।
ହଁ।
ବିଚାର କଲା, ମୁଁ ଟିକେ ପାଦ ଛୁଇଁବି,
ପାଦ ଛୁଇଁବି।
ଛୁଇଁ ଦିଅନ୍ତି।
ଯଦି ମୁଁ ପାଦ ଟିକେ ଛୁଇଁବି ନା
ଯଦି। ଆଚ୍ଛା।
ହଁ।
ତାହେଲେ ମୁଁ ଏ କଚ୍ଛପ ଜନରୁ ମତେ ମୁକ୍ତି ମିଳିଯିବ ରେ। ଏହା ଭାବି ଆଜ୍ଞା ପାଦ ଯେତେବେଳେ ସ୍ପର୍ଶ କରିବା ପାଇଁ ଉଦ୍ୟତ ହୋଇଛି, ମା ଲକ୍ଷ୍ମୀ ପଦ ସେବା କରୁଥିଲେ।
ବାସ୍।
ହଠାତ୍ ମାଙ୍କର ଟିକେ ଦୃଷ୍ଟିପାତ ହେଲା।
ହଁ ହଁ।
ମା ବିଚାର କଲେ, କଚ୍ଛପର ସାହସଟା ବେଳୁ ବେଳ ବଢି ଯାଉଛି, ମୋ ସେବାରେ ସେ ବାଧା ଦଉଛି।
ଆରେ ହଁ। ଦଉଛି ସେ।
ମାଙ୍କ ମନରେ ଟିକେ ଆସିଲା ବିରକ୍ତି ଭାବ।
ଆଚ୍ଛା।
ମା ବିରକ୍ତ ଭାବ ହେଇ ଆଜ୍ଞା କଚ୍ଛପକୁ ଟିକେ ହାତରେ ଆଡ଼େଇ ଦେଲେ। କଚ୍ଛପକୁ ସିନା ହାତରେ ଆଡ଼େଇ ଦେଲେ, ହେ ମୋର ସମ୍ମାନୀୟସ୍ପଦ, କଚ୍ଛପ ପଡ଼ିଲା ଲକ୍ଷ ଯୋଜନରେ।
ହଁ। ବେଶ।
ହଁ, ପ୍ରଭୁ ଜାଣିପାରିଲେ ସେଇ କଥା।
ହଁ। କିରେ।
ହେଲେ ହେ କଚ୍ଛପ, ଭାବଗ୍ରାହୀ ଠାକୁର ଭାବକୁ ଦେଇ ଜାଣନ୍ତି ଆଉ ଭାବକୁ ନେଇ ଜାଣନ୍ତି ବୋଲି ତାଙ୍କର ନାମ ହଉଛି ଭାବଗ୍ରାହୀ, ଭାବ ବିନନ୍ଦିଆ, ଭାବ ବିନନ୍ଦିଆ ଠାକୁର।
ହଁ। ହଁ। ହଁ।
ସେଦିନ ଜାଣିଲେ ପଣ୍ଡିତେ କଚ୍ଛପର ମନ ଭାବ କଥା।
ଆଚ୍ଛା ଆଚ୍ଛା।
କହିଲେ ହେ କଚ୍ଛପ, ଇଏ ଯୁଗ ଚାଲିଛି ସତ୍ୟ, ଇଏ ସତ୍ୟ ଯୁଗରେ ଯେତେ ତମେ ପ୍ରସ୍ତୁତ ହବ ମୋ ପଦ ଧୌତ କରିବା ପାଇଁ ବା ସ୍ପର୍ଶ କରିବା ପାଇଁ,
ହଁ।
ପାରିବନି।
ହଁ।
ତମେ ଏ ଯୁଗରେ ମୋର ପଦ ଛୁଇଁ ପାରିବନି।
ନାଇଁ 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 ନାଇଁ।
ଏହା ପରିବର୍ତ୍ତେ ଯୁଗ ଆସିବ ତ୍ରେତୟା।
ତ୍ରେତୟା।
ତ୍ରେତୟାରେ ମୁଁ ହେବି ରାମ ଅବତାର, ତମେ ହେବ ବିଜ୍ଞାନୀ କୈବର୍ତ୍ତ।
ଆଚ୍ଛା। ପ୍ରଭୁ।
ହଁ।
ସେତିକି ବେଳେ ତୁମେ ମୋର ପଦ ଧୌତ କରିବ। ହେ ଏଣୁ ଆଜ୍ଞା ବେଦପତି ବ୍ରହ୍ମା କହିଲେ, ମା ନିକଷା, ତମର କଣ ଆବଶ୍ୟକ?
ପିତାମହ।
ତମେ ମୁକ୍ତି ଚାହଁ ନା ନର୍କଗାମୀ ଚାହଁ?
ମୁଁ ମୁକ୍ତି ଚାହେଁ ପିତାମହ।
ରାମଙ୍କର ମସ୍ତକ ତମର ଦରକାର ନା ସ୍ୱର୍ଗର 33 କୋଟି ଦେବକୁଳଙ୍କର ମସ୍ତକ ଦରକାର?
ନା। ନା ପ୍ରଭୁ, ନା।
ଆଜ୍ଞା ଏଇ ସମୟରେ ଏ କଥାକୁ ଶୁଣି ନିକଷା ଚିନ୍ତା କରୁଛି।
ହଁ।
ଗୋଟା ପଦ ଆଜ୍ଞା କାନ୍ଦି କାନ୍ଦି ନୟନ ମନରୁ ବହି ଚାଲୁଛି ଲୋତକର ଧାର। କାନ୍ଦି କାନ୍ଦି ନିକଷା କହିଲା, ଲଙ୍କାରେ ବଦତି ନିକଷା ଉକତି ବଦନ୍ତି ଏମନ୍ତ ଭାଷ।
ହଁ।
ଲଙ୍କାପୁରେ ରାମ ନାମ ଶୁଣି ମୋର ଚିତ୍ତ ହୋଇଲା ଉଲ୍ଲାସ। କହିଲା ଲଙ୍କାରେ ରାମ ରାବଣଙ୍କ ଭିତରେ ଯେତେବେଳେ ଚାଲିଥିଲା ତୁମ୍ବୁଳ ସଂଗ୍ରାମ,
ହଁ।
ସଂଗ୍ରାମ।
ସଂଗ୍ରାମ।
ସଚରାଚର ଜୀବଜଗତ କୀଟପତଙ୍ଗ ସମସ୍ତେ ଭୟଭୀତ ହେଲେ।
ହେଇଗଲେ।
ହଁ।
ଭୟଭୀତ ହୋଇ ଆତଙ୍କିତ ହୋଇ ସମସ୍ତେ ଆତ୍ମଗୋପନ କଲେ।
ବାସ୍।
ଆଚ୍ଛା ଆଚ୍ଛା।
ହଁ।
ମୁଁ ମଧ୍ୟ ଆତ୍ମଗୋପନ କଲି।
କଲି।
ଗୋଟେ ବୃକ୍ଷର ଆଶ୍ରୟ ମୁଁ ନେଇଥିଲି।
ହଁ।
ବୃକ୍ଷଟି ହେଉଛି ଆମ୍ବ ବୃକ୍ଷ।
ବାସ୍।
ଯୋଉ ବୃକ୍ଷରେ ଆତ୍ମଗୋପନ କରିଥିଲି ସେ ବୃକ୍ଷ ଗାଉଛି ରାମ ନାମ।
ଆଚ୍ଛା। ରାମ ନାମ।
ବୃକ୍ଷରେ ଧରିଥିବା ପତ୍ର ଗାଉଛି ରାମ ନାମ।
ରାମ ନାମ।
ପତ୍ର ମାଧ୍ୟମରେ ଧରିଥିବା ଫଳ ଗାଉଛି ରାମ ନାମ।
ହଁ ହଁ।
ନଦ ନଦୀ ଗାଉଛନ୍ତି ରାମ ନାମ। ଝରଣା ଗାଉଛି ରାମ ନାମ। ସାରା ଲଙ୍କା କଟକ ଗାଉଛି ରାମ ନାମ। ହେ ଆପଣଙ୍କର ନାମକୁ ଶୁଣି ମୋ ଚିତ୍ତଟା ପୁଲକିତ ହେଲା,
ହେଇଗଲା।
ହଁ।
ଶରୀର ଆନନ୍ଦିତ ହେଲା। ମୁଁ ସେଇଠି ଚିନ୍ତା କଲି, ଯେଉଁ ରାମ ପ୍ରଭୁ ବ୍ରହ୍ମସ୍ୱରୂପ ଠାକୁରଙ୍କୁ ଦର୍ଶନ ନ କରି ତାଙ୍କର ନାମକୁ ଶୁଣି ମୋ ଚିତ୍ତଟା ଏତେ ପୁଲକିତ ହେଉଛି, ଶରୀର ଏତେ ଆନନ୍ଦିତ ହେଉଛି, ସେ ରାମକୁ ଯଦି ମୁଁ ଥରୁଟିଏ ମାତ୍ରକ ଦର୍ଶନ କରନ୍ତି
ହଁ। ହଁ। ଆଚ୍ଛା। ହେଉଛି। ହଁ। କରିଦିଅନ୍ତି।
ଆଚ୍ଛା।
ତାହେଲେ ମୁଁ ତରିଯାଆନ୍ତି,
ହଁ।
କରିଯାନ୍ତି।
ମୋକ୍ଷ ପ୍ରାପ୍ତି ହୋଇଯାଆନ୍ତି,
ହଁ।
ହେଇଯାନ୍ତି।
ମୋତେ ମୁକ୍ତି ମିଳିଯାନ୍ତା।
ମିଳିଯାନ୍ତା।
ହେ ମୋର ସମ୍ମାନୀୟସ୍ପଦ, ରାମକୁ ଦେଖିଛି କିଏ?
ଆଚ୍ଛା।
ନାମ ହେଉଛି ସଂସାରରେ ବଡ଼, ନାଇଁ କି?
ବଡ଼।
ଜଗନ୍ନାଥ ଦାସ ମହୋଦୟ ଓଡ଼ିଆ ଭାଗବତ ନବକ୍ଷରୀ ଛନ୍ଦରେ ଗୋଟା ପଦ ପ୍ରମାଣ କଲେ।
ଟାଣି ଆଣ।
କହିଲେ କଳିରେ ନାମ ଏ ସଂକୀର୍ତ୍ତନ
ବାহ।
ଇଏ କରି ତରିବେ ସର୍ବଜନ। ହରି ବୋଇଲେ ନାମ ସଂକୀର୍ତ୍ତନ, ନାମ ହେଉଛି ସଂସାରରେ ବଡ଼, ନାମ ହେଉଛି ସଂସାର ମଧ୍ୟରେ ଶ୍ରେଷ୍ଠ। ଏଣୁ ଆପଣଙ୍କର ନାମକୁ ଶୁଣି ଯେତେବେଳେ ମୋର ଚିତ୍ତଟା ପୁଲକିତ ହେଲା, ଶରୀର ଆନନ୍ଦିତ ହେଲା, ମୁଁ ସେଇଠି ଚିନ୍ତା କଲି, ପ୍ରଭୁଙ୍କୁ ଥରୁଟିଏ ମୁଁ ଯଦି ଦର୍ଶନ କରନ୍ତି ମୁଁ ମୋକ୍ଷ ହୋଇଯାନ୍ତି। ହେ ପ୍ରଭୁ, ହେ ଅନ୍ତର୍ଯାମୀ, ମୋର କିଛି ଲୋଡ଼ା ନାହିଁ, ମୋର କିଛି ଦରକାର ନାହିଁ, କେବଳ ଏତିକି ମାଗୁଛି ଅଧୀନା ଅକିଞ୍ଚନା, କେବଳ ଆପଣଙ୍କର ମସ୍ତକକୁ ମାଧ୍ୟମ କରି ଆପଣଙ୍କୁ ସତ୍ୟ କରାଇ ମୁକ୍ତି ହେବା ଆଶାରେ ଏସବୁ ଥିଲା ମୋର କୂଟ ଚକ୍ରାନ୍ତ ଖେଳ।
ନାଇଁ ଠାକୁରେ, ହଁ, ବାସ୍,
ମୋର କିଛି ଲୋଡ଼ା ନାହିଁ ପ୍ରଭୁ, ଆପଣ ହେଲେ ସର୍ବବ୍ୟାପୀ, ଆପଣ ହେଲେ ଅନ୍ତର୍ଯାମୀ, ଆପଣ ମୋତେ ମୋକ୍ଷ କରିଦିଅନ୍ତୁ, ଆପଣ ମୋତେ ନିର୍ବାଣ ମୁକ୍ତି ପ୍ରଦାନ କରନ୍ତୁ, ମୋତେ ମୁକ୍ତି କରିଦିଅନ୍ତୁ।
ନା ସ୍ୱାମୀ, ହଁ ଠାକୁରେ, କରନ୍ତୁ ଠାକୁରେ, ଦିଅନ୍ତୁ।
ଆଜ୍ଞା, ଆଜି ନିକୋସାଙ୍କର ଭକ୍ତି ଭାବ ପ୍ରେମ ପ୍ରୀତିରେ ପ୍ରଭୁ ମୋର ବାନ୍ଧି ହେଇଗଲେ। କାହିଁକି ଜଗନ୍ନାଥ ଦାସ କହିଲେ, କଣ କହିଲେ? କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର,
ଭକ୍ତିର ପ୍ରୀତି ନାହିଁ ଯାର, ପ୍ରୀତି ନାହିଁ ଯାର, ଭକ୍ତିର ପ୍ରୀତି ନାହିଁ ଯାର, ଲୋଭେ କବଳର ସେ ଚାହୁଁ ଲୋଭେ।
ସେ ଚାହୁଁ ଯାହାର ଭାବ ପ୍ରେମ ପ୍ରୀତି କିଛି ନଥିବ ପ୍ରଭୁଙ୍କୁ ସେ ପାଇପାରିବନି।
ହଁ, ନା ନା ନାଇଁ, ହଁ,
ନାଇଁ କି ଆଜ୍ଞା? ନିକୋସାଙ୍କର ଭକ୍ତି ଭାବ ପ୍ରେମ ପ୍ରୀତିରେ ପ୍ରଭୁ ମୋର ବାନ୍ଧି ହେଇଗଲେ।
ବାସ୍ ହେଇଗଲେ,
ନିକୋସାଙ୍କର ଅନ୍ତର କଥାକୁ ବୁଝିପାରିଲେ।
ହଁ
ନାଇଁ କାହିଁକି ଜଗନ୍ନାଥ ଦାସ କହିଲେ, ଭକତ ଅଟେ ମୋ ଜୀବନ, ତେଣୁ ମୋ ନାମ ଭଗବାନ, ମୋ ନାମ ଭଗବାନ। ତେଣୁ ଆଜ୍ଞା ଭକ୍ତା ନିକୋସାଙ୍କର ଭକ୍ତି ଭାବ ପ୍ରେମ ପ୍ରୀତିରେ ମୋର ପ୍ରଭୁ ବାନ୍ଧି ହେଇଗଲେ।
ବାସ୍ ବାସ୍,
ନିକୋସାଙ୍କର ଭାବକୁ ବୁଝିପାରି ସେଦିନ ପ୍ରଭୁ ଆଜ୍ଞା ମାତଳିକି ଆଦେଶ ଦେଲେ। ମାତଳି ସ୍ୱର୍ଗରୁ ରଥ ଧରି ଆସିଲା, ସ୍ୱଦେହରେ ନେଇ ପ୍ରଭୁ ମା ବୋଲି ସସମ୍ମାନରେ ରଥ ଉପରେ ବସେଇଲେ। ପ୍ରଭୁ ରାଘବେନ୍ଦ୍ର ସରକାର ପରମ ବ୍ରହ୍ମ ବ୍ରହ୍ମ ସ୍ୱରୂପ ଠାକୁର ରାମ ନିର୍ବାଣ ମୁକ୍ତି ପ୍ରଦାନ କରିଦେଲେ ଆଜ୍ଞା ନିକୋସାଙ୍କୁ।
ହଁ, ବାସ୍ ହେଇଗଲା, ହଁ,
ନିକୋସା ମୁଖ୍ୟ ହେଇଗଲା। ନାଇଁ ଏଇଠି ଆଜ୍ଞା ଭକ୍ତିରସ ବହିଟି ମୋର ସମାପନ ହେଲା।
ବାସ୍,
କହିଲେ ବାଇଆ ମନ ଚାଲ, ବାଇଆ ମନ ଚାଲ, ଚାଲ ଏଥର ଶ୍ରୀକ୍ଷେତ୍ର।
ଚାଲ କ୍ଷେତ୍ରରେ
କହିଲେ ପତିତ ପାବନ ବାନା ଉଡୁଛି କେଡ଼େ ସୁନ୍ଦର, ସେ ପତିତ ପାବନ ବାନା ଉଡୁଛି କେଡ଼େ ସୁନ୍ଦର, ବାଇଆ ମନ ଚାଲ ଏଥର ଶ୍ରୀ, ଆଉ ବାଇଆ ମନ ଚାଲ, ଏଇ ବାଇଆ ମନ ଚାଲ। ବଡ଼ ଦେଉଳରେ ବିଜେ ଚକା ଡୋଳା କାଳିଆ, ଭାଇ ଭଉଣୀ ସଙ୍ଗରେ ସାଙ୍ଗସାଥି ମେଳିଆ।
ଭଉଣୀ ସାଙ୍ଗରେ ସାଙ୍ଗସାଥି ମେଳିଆ, ଭଉଣୀ ସାଙ୍ଗରେ ସାଙ୍ଗ,
ବଡ଼ ଦେଉଳରେ ବିଜେ ଚକା ଡୋଳା କାଳିଆ, ଭାଇ ଭଉଣୀ ସଙ୍ଗରେ ସାଙ୍ଗସାଥି ମେଳିଆ।
ଭଉଣୀ ସାଙ୍ଗରେ ସାଙ୍ଗସାଥି ମେଳିଆ, ଭଉଣୀ ସାଙ୍ଗରେ ସାଙ୍ଗ,
ମେଳିଆ। ପତିତ ମାନକ ଲାଗି ବାତ୍ସଲ୍ୟ ମମତା ରଖି,
ପତିତ ମାନଙ୍କ ଲାଗି
ପତିତ ମାନକ ଲାଗି ବାତ୍ସଲ୍ୟ ମମତା ରଖି,
ପତିତ ମାନଙ୍କ ଲାଗି
ଚାହୁଁ ଚାହୁଁ ଟେକି ଦେଲେ, ଚାହୁଁ ଚାହୁଁ ଟେକି ଦେଲେ ଇଏ ନୀଳକନ୍ଦର କେଡ଼େ। ହଉ ଜୟ ଜୟ ଜଗନ୍ନାଥ ଆହେ ଚକା ଡୋଳା,
ମନ ଚାଲ
ହଉ ଆନନ୍ଦ ସାଗର ଏଠି ଲଗାଇଛ ଲୀଳା।
ଚାଲ,
ଜୟ ଜୟ ଜଗନ୍ନାଥ ଆହେ ପୀତବାସ, ପତିତ ଉଦ୍ଧାର ପାଇଁ ଉଡ଼ାଇଛ ନେତ, ଗଜକୁ ରଖିଲ ହରି ଜଳେ ବୁଡୁ ବୁଡୁ, ମୁଗୁଣିକି ରଖିଥିଲ ବନ ପଡୁ ପଡୁ, ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ, ଦ୍ରୌପଦୀକି ରଖି ଅଛ ବସ୍ତ୍ର ଫେଡୁ ଫେଡୁ, ଭୀମକୁ ରଖିଲ ହରି ଦେଇ ବିଷ ଲଡୁ, ଭୂଷଣ୍ଡକୁ ରଖିଥିଲ ପାଦେ ପଡୁ ପଡୁ, ମୋହର ବେଳକୁ ହରି ହୋଇଲ କି ଗରୁ, ନିକୋଷା ଉଦ୍ଧାର ଏଠି
ମନ ଚାଲ, ମନ ଚାଲ, ମନ ଚାଲ, ମନ ଚାଲ, ମନ ଚାଲ, ମନ ଚାଲ, ମନ ଚାଲ,
ମୋ ସାଥିରେ ଆଜ୍ଞା ସେୟାର କରନ୍ତୁ। ମୋର ଯୋଗାଯୋଗ ନମ୍ବର ହେଉଛି 9178674201। ଏତିକି କହୁଛି। ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।